ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାର ସବୁଠାରୁ ସଠିକ୍ ତରିକା କ'ଣ। ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିଚାଲିଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଭିଡ଼ିଓରେ ଭ୍ୟୁ ଆସୁନାହିଁ। ତ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିଛି ନା କିଛି ତ ଭୁଲ କରୁଛନ୍ତି, ଯାହାଫଳରେ ଆପଣଙ୍କର ଯେଉଁ ଭିଡ଼ିଓ ୟୁଟ୍ୟୁବ୍ ଅଦର ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରୁନାହିଁ କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓର ଇମ୍ପ୍ରେସନ୍ ମଧ୍ୟ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରୁନାହିଁ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଦେଖନ୍ତୁ ମୁଁ କୋଉଠୁ ଯାଇକି କେମିତି ସଠିକ୍ ତରିକାରେ ଭିଡ଼ିଓକୁ ଅପଲୋଡ଼ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଓକେ, ଆପଣ ଯେକୌଣସି ଟପିକ୍ ଉପରେ ବି ଆପଣ ଭିଡ଼ିଓ ବନାନ୍ତୁ, ପ୍ରଥମେ ଆମେ ତାକୁ ଟିକେ କ'ଣ କରିବା, ରିସର୍ଚ୍ଚ କରିବା, ତାପରେ ଆମେ ଭିଡ଼ିଓ ତାକୁ ଅପଲୋଡ଼ କରିବା। ଓକେ, ପ୍ରଥମେ ଆମେ କ'ଣ କରିବା ନା ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ ଓପନ୍ କରିବା ପରେ ସେଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ସର୍ଚ୍ଚ କରିବା। ବର୍ତ୍ତମାନ ଯେମିତି ମୋର ଯେଉଁ ଟପିକ୍ ରହିଛି, "How to create a YouTube channel", ବର୍ତ୍ତମାନ ସେଠି କ'ଣ କଲା, ମୁଁ ସର୍ଚ୍ଚ କଲି। ସର୍ଚ୍ଚ କରିବା ପରେ ଏଇଠି ଆପଣ ଦେଖିପାରୁଥିବେ ଅଡ଼ିଏନ୍ସ ମାନଙ୍କର ସବୁଠାରୁ ହାଏଷ୍ଟ ଇଣ୍ଟରେଷ୍ଟ କୋଉ ଟପିକ୍ ଉପରେ ଅଛି ଏବଂ କୋଉ ଟାଇଟେଲ ଉପରେ ଅଛି। Okay, "How to create a YouTube channel" ପ୍ରଥମ ଟାଇଟେଲ ରହିଲା, ବହୁତ ହାଏଷ୍ଟ ଇଣ୍ଟରେଷ୍ଟ ରହିଛି। ସେକେଣ୍ଡ ହେଲା "How to create YouTube channel account"। Third ରହିଲା "How to make a YouTube channel"। ଏଇଠି ଦେଖନ୍ତୁ, ମୁଁ ଯଦି ତାପରେ କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ହାଇ ଭଲ୍ୟୁମ୍, ହାଏଷ୍ଟ ଇଣ୍ଟରେଷ୍ଟ ଏଇ ସବୁ ଟାଇଟେଲ ଉପରେ ରହୁଛି। ଓକେ, ତ ବର୍ତ୍ତମାନ କ'ଣ ହେଲା, ମୁଁ ଇଂଲିଶରେ ଟାଇଟେଲ ପାଇଗଲି। ତାପରେ ହିନ୍ଦୀରେ ବର୍ତ୍ତମାନ ମୁଁ ସର୍ଚ୍ଚ କରୁଛି "ୟୁଟ୍ୟୁବ ଚ୍ୟାନେଲ कैसे बनाएं"। ତ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ହାଏଷ୍ଟ ଇଣ୍ଟରେଷ୍ଟ କୋଉ ଟାଇଟେଲ ଉପରେ ଅଛି। ତ ଏଇଠି ସବୁଠାରୁ ହାଏଷ୍ଟ ଇଣ୍ଟରେଷ୍ଟ ଟାଇଟେଲକୁ ମୁଁ କ'ଣ କରିବି ନା ପିକ୍ କରିଦେବି। ଇଂଲିଶରେ ଟାଇଟେଲଟାକୁ ପିକ୍ କଲି ଏବଂ ହିନ୍ଦୀରେ ମଧ୍ୟ ଟାଇଟେଲଟାକୁ, ଯେଉଁ ହାଏଷ୍ଟ ଇଣ୍ଟରେଷ୍ଟ ଟାଇଟେଲଟାକୁ ରଖିଲି। ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା ୟୁଟ୍ୟୁବ ଆପ୍ଲିକେସନ ଓପନ କରିକି ପ୍ଲସ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ତାପରେ ଏଠି ଆପଣ ଯେକୌଣସି ଭିଡ଼ିଓ ଆପଣ ମାନେ ଅଲରେଡି ବନେଇଥିବେ, ତାକୁ କ'ଣ କରିବେ ନା ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଗୋଟେ ପେନସିଲ୍ ଚିହ୍ନ ଅଛି। ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା ଥମ୍ବନେଲ୍ ଆମେ ଏଠି ଦବା। ଭିଡ଼ିଓର ଥମ୍ବନେଲଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତାପରେ କ'ଣ କରିବା ନା ଥମ୍ବନେଲ୍ ସିଲେକ୍ଟ କରିକି ଏଠି ଡନ୍ କରିଦେବେ। ଡନ୍ କରିବା ପରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମେ କ'ଣ କରିବା ନା ଟାଇଟେଲ୍ ଦେବା। ମୁଁ ଯେଉଁ ସେଟା ଇଂଲିଶରେ ଆଉ ଯେଉଁ ହିନ୍ଦୀରେ ଯେଉଁ ଦୁଇଟା ସର୍ଚ୍ଚ କରିଥିଲି, ଯେଉଁଟାକି ହାଏଷ୍ଟ ଇଣ୍ଟରେଷ୍ଟ ଥିଲା, ତ ସେଇ ଦୁଇଟା ଟାଇଟେଲକୁ ମୁଁ କ'ଣ କରିବି ନା ବର୍ତ୍ତମାନ ଏଇଠି ପୁଟ୍ କରିବି, "How to create a YouTube channel"। ଆପଣ ଯେତେବେଳେ ବି ଟାଇଟେଲ୍ ଦେଉଛନ୍ତି, ସେତେବେଳେ କ'ଣ କରିବେ ନା ଯେଉଁ ପ୍ରଥମ ଯେଉଁ ଲେଟରଟା ଆପଣ କ'ଣ କରିବେ ନା କ୍ୟାପିଟାଲ କରିଦେବେ। କ୍ୟାପିଟାଲ କରିଦେଲେ ଗୋଟେ ଅଡ଼ିଏନ୍ସ ମାନଙ୍କ ପାଖକୁ ଯେତେବେଳେ ଟାଇଟେଲ ଆପଣଙ୍କର ଦେଖିବେ, ସେତେବେଳେ ବହୁତ ହି ସୁନ୍ଦର ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଇଂଲିଶରେ ବର୍ତ୍ତମାନ କଭର କରିଦେଲି "How to create a YouTube channel Odia"। ତାପରେ ବର୍ତ୍ତମାନ ହିନ୍ଦୀରେ ଯେଉଁଟା ସେଟା ଯେଉଁ ହାଏଷ୍ଟ ଇଣ୍ଟରେଷ୍ଟ ଥିଲା, ବର୍ତ୍ତମାନ ସେଇ ଟାଇଟେଲଟାକୁ ବର୍ତ୍ତମାନ ମୁଁ ଏଠି ଦେବି। ଓକେ, "ୟୁଟ୍ୟୁବ ଚ୍ୟାନେଲ कैसे बनाएं"। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ହିନ୍ଦୀରେ କଭର କରିଦେଲି ଏବଂ ଇଂଲିଶରେ ମଧ୍ୟ କଭର କରିଦେଲି ଏବଂ ହିନ୍ଦୀରେ ଆଉ ଗୋଟେ ମଧ୍ୟ କଭର କରିଦେଲି, "ୟୁଟ୍ୟୁବ ଚ୍ୟାନେଲ कैसे बनाएं"। ଓକେ, ତ ବର୍ତ୍ତମାନ ଆମର କ'ଣ ଟାଇଟେଲ ହେଇଗଲା ଏବଂ ଆମର ଥମ୍ବନେଲ୍ ହେଇଗଲା। ଏଇଠି ଦେଖନ୍ତୁ, ଯେଉଁ ଅପଲୋଡ଼ ଅଛି, ସେ ଅପଲୋଡ଼ ଉପରେ ଆପଣ କେବେ ହେଲେ କ୍ଲିକ୍ କରିବେ ନାହିଁ। ଆମେ ସବୁଟା ବର୍ତ୍ତମାନ ଟାଇଟେଲ, ଡେସ୍କ୍ରିପସନ ସବୁ କରିସାରିକି ହିଁ ଅପଲୋଡ଼ କରିବା, ନହେଲେ ଆମର ଯେଉଁ ଭିଡ଼ିଓ ର୍ୟାଙ୍କ କରିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ନା ଟାଇଟେଲକୁ କ'ଣ କରିବା ନା କପି କରିଦେବା। କପି କରିକି ଯେଉଁ ଲେଖାଯାଇଛି ଆଡ୍ ଡେସ୍କ୍ରିପସନ, ସେ ଆଡ୍ ଡେସ୍କ୍ରିପସନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ବର୍ତ୍ତମାନ କ'ଣ କରିବେ ନା ଆଡ୍ ଡେସ୍କ୍ରିପସନରେ ତାକୁ କ'ଣ କରିବେ ନା ପେଷ୍ଟ କରିଦେବେ। ତାପରେ ଆମେ କ'ଣ କରିବା ନା ଏଠି ଲେଖିବା your କ୍ୱାରିଜ୍। ତାମାନେ ଆମର ଯେଉଁ ଅଡ଼ିଏନ୍ସ ମାନେ ସେଟାକୁ କେମିତି, କୋଉ ଉପାୟରେ ଏବଂ କେତେ ପ୍ରକାର ସେମାନେ ସର୍ଚ୍ଚ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ତ ମୁଁ ବହୁତ ସାରା ବର୍ତ୍ତମାନ ଏଠି କ'ଣ କଲି ନା କିୱାର୍ଡ ବର୍ତ୍ତମାନ ମୁଁ ଲଗେଇଦେଲି, ଯେମିତିକି "ୟୁଟ୍ୟୁବ ଚ୍ୟାନେଲ ଫର कैसे बनाएं", "यूट्यूब चैनल कैसे बनाएं", "How to create YouTube channel"। ତ ବହୁତ ସାରା ବର୍ତ୍ତମାନ ଆପଣ କ'ଣ କରିବେ ନା ଆପଣଙ୍କର ଟାଇଟେଲ ରିଲେଟେଡ୍ ଡେସ୍କ୍ରିପସନରେ ଆପଣ କ'ଣ କରିବେ ନା ସେଇ ରିଲେଟେଡ୍ ବର୍ତ୍ତମାନ କିୱାର୍ଡ ଆପଣ ଏଠି ଲଗେଇଦେବେ। ଓକେ, ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ହ୍ୟାଶଟ୍ୟାଗ ଦେବା। ତ ସେଇ ଆପଣଙ୍କର ଟାଇଟେଲ ରିଲେଟେଡ୍ ହିଁ ଆପଣ ହ୍ୟାଶଟ୍ୟାଗ ଦେବେ 8ରୁ 10ଟା, ଯେମିତିକି #ୟୁଟ୍ୟୁବ ଚ୍ୟାନେଲ कैसे बनाएं, create channel, #create channel, #FMSanjeevTech। ଆପଣଙ୍କର ଚ୍ୟାନେଲ ନାଁ ମଧ୍ୟ ହ୍ୟାଶଟ୍ୟାଗରେ ଆପଣ ନିହାତି ଦେବେ। 8ରୁ 10ଟି ଆପଣ କ'ଣ କରିବେ ନା ହ୍ୟାଶଟ୍ୟାଗ ମଧ୍ୟ ଏଇ ଡେସ୍କ୍ରିପସନରେ ଦେଇଦେବେ। ଓକେ, ତ ଡେସ୍କ୍ରିପସନ ସରିଗଲା। ତାପରେ ହେଲା କ'ଣ? ଭିଜିବିଲିଟି। ଭିଜିବିଲିଟିକି ଆପଣ କ'ଣ କରିବେ ନା ସବୁବେଳେ ଅନଲିଷ୍ଟେଡରେ ହିଁ ଆପଣ କ'ଣ କରିବେ ନା ଭିଡ଼ିଓକୁ ଅପଲୋଡ଼ କରିବେ, ପବ୍ଲିକରେ ଅପଲୋଡ଼ କରିବେ ନାହିଁ। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲ କିଛି ବି ମିଷ୍ଟେକ୍ ହେବ, ପବ୍ଲିକ ହେଇଗଲା ମାନେ ସେଠୁ କ'ଣ କରିବେ ନା ଆପଣଙ୍କର ଭିଡ଼ିଓ ଆଉ ର୍ୟାଙ୍କ କରିବ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ ନା ସବୁବେଳେ ତାକୁ ଅନଲିଷ୍ଟେଡରେ ରଖିବେ। ଓକେ, ତାପରେ ରହିଲା କ'ଣ? ଅଡ଼ିଏନ୍ସ। ତାପରେ ଅଡ଼ିଏନ୍ସ ଉପରେ ଆପଣ କ୍ଲିକ୍ କରିବେ। ଅଡ଼ିଏନ୍ସ ଉପରେ କ୍ଲିକ୍ କରିବା ପରେ ତାକୁ ସବୁବେଳେ ଯଦି ଆପଣଙ୍କର ଚ୍ୟାନେଲଟି ଛୋଟ ପିଲାମାନଙ୍କ ପାଇଁ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, "Yes, it made for kids"। ଯଦି ଛୋଟ ପିଲାମାନଙ୍କ ପାଇଁ ଆପଣଙ୍କର ଭିଡ଼ିଓ ନୁହଁ, ତ ଆପଣ ଏଠି କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିବେ। ଏଠି ବହୁତ ସାରା ଯେଉଁ ୟୁଟ୍ୟୁବର ଭୁଲ କରିଦେଇଥାନ୍ତି, ୟେସ୍ ଉପରେ କ୍ଲିକ୍ କରିଦିଅନ୍ତି, ଯାହାଫଳରେ ତାଙ୍କର ଯେଉଁ ଭିଡ଼ିଓର ରିଚ୍ ବହୁତ କମିଯାଏ। ଓକେ, ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ହେଲା ମାନେ ରିଚ୍ କମିଯିବ। ତାପରେ ତଳେ ଦେଖିବେ ଏଜ୍ ରେଷ୍ଟ୍ରିକ୍ସନ୍। ଏଜ୍ ରେଷ୍ଟ୍ରିକ୍ସନ୍କୁ ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ରେଷ୍ଟ୍ରିକ୍ସନ୍ ଥିବ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥିବ, ତ ତାହେଲେ ନୋ ଉପରେ କ୍ଲିକ୍ କରିବେ। ଆମର ତ କିଛି ନାହିଁ, ତ ଆମେ କ'ଣ କରିବା ନା ଏଜ୍ ରେଷ୍ଟ୍ରିକ୍ସନ୍ଟାକୁ ଆମେ ନୋ ଉପରେ କ୍ଲିକ୍ କରିବା। ଓକେ, ତାପରେ ବ୍ୟାକ୍ କରିବା। ତାପରେ।
ଲୋକେସନ ଆଉ ଆଡ୍, ଯୋଉ ଆଡ୍ ଟୁ ପ୍ଲେ ଲିଷ୍ଟ, ଏଟାକୁ ସ୍କିପ୍ କଲେ ଚଳିବ। ତାପରେ ଦେଖନ୍ତୁ, ଲେଖାଯାଇଛି ସର୍ଟ ରିମିକ୍ସିଂ। ସର୍ଟ ରିମିକ୍ସିଂକୁ ଆପଣ କ'ଣ କରିବେ ନା allow video and audio remixing ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଯୋଉ ଭିଡ଼ିଓର ଛୋଟିଆ ଛୋଟିଆ କ୍ଲିପ୍କୁ ଅଦର ଯୋଉ ରହିଛନ୍ତି ୟୁଟ୍ୟୁବର ମାନେ, ସେମାନେ ତାଙ୍କର ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କର ପ୍ରମୋସନ ହେବ। ତ ଏଟାକୁ କ'ଣ କରିବେ ନା ଆପଣ ଏଲାଉ ଉପରେ କ୍ଲିକ୍ କରିବେ। ତାପରେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ଆଡ୍ ପ୍ରମୋସନ ଲେବୁଲ। ଏଇଠି ବହୁତ ସାରା ୟୁଟ୍ୟୁବର ଭୁଲ କରିଥାନ୍ତି। ସେମାନେ କ'ଣ କରିଥାନ୍ତି ନା ୟେସ୍ ଉପରେ କ୍ଲିକ୍ କରିଦିଅନ୍ତି। ଏତେ ଛୋଟିଆ ଯୋଉ ୟୁଟ୍ୟୁବ ଚ୍ୟାନେଲକୁ କିଏ ପଇସା ଦେବ ତାଙ୍କର ଭିଡ଼ିଓ ପ୍ରମୋସନ କରିବା ପାଇଁ? ତ ଏଠି ଆପଣ କ'ଣ କରିବେ ନା ସବୁବେଳେ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ପେଡ୍ ପ୍ରମୋସନ କରୁଛନ୍ତି, ତ ତାହେଲେ ୟେସ୍ ଉପରେ କରିବେ। ଯଦି ଆପଣ ପେଡ୍ ପ୍ରମୋସନ କରୁନାହାନ୍ତି, ତାହେଲେ ନୋ ଉପରେ କରିବେ। ଯଦି ଆପଣ ପେଡ୍ ପ୍ରମୋସନ ନାହିଁ କିନ୍ତୁ ଆପଣ ୟେସ୍ ଉପରେ କରିଦେଉଛନ୍ତି, ୟୁଟ୍ୟୁବ କ'ଣ ହେବ ନା ପେଡ୍ ପ୍ରମୋସନ ଯୋଉ ଭିଡ଼ିଓଟା, ସେଟାରେ ରିଚ୍ ନିହାତି ଟିକେ ୟୁଟ୍ୟୁବ କମେଇ ଦେଇଥାଏ। ତ ସେଠି ଆପଣ କ'ଣ କରିବେ? ନୋ ଉପରେ କ୍ଲିକ୍ କରିବେ। ତାପରେ ହେଲା ଅଲ୍ଟର କଣ୍ଟେଣ୍ଟ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଭିଡ଼ିଓ ଆପଣ ଏଆଇ ରିଲେଟେଡ୍ ଆପଣଙ୍କର ଭିଡ଼ିଓ ବନାଉଛନ୍ତି, ଯେମିତିକି ଆପଣଙ୍କର ଏଆଇ ଭଏସ୍ ୟୁଜ୍ କରୁଛନ୍ତି କିମ୍ବା ଏଆଇ ଭିଡ଼ିଓ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କିଛି କୌଣସି ବି ଏଆଇ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିବେ। ଆମର ତ କୌଣସି ଏଆଇ ୟୁଜ୍ କରିବା ନାହିଁ, ତ ଆମେ କ'ଣ କରିବା ନା ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ କମେଣ୍ଟଟା କ'ଣ କରିବେ ନା ଅନ୍ କରିଥିବେ। ଓକେ, ତାପରେ ଏଠି କ'ଣ କରିବେ ନା ଅପଲୋଡ କରିଦେବେ। ତ ଭିଡ଼ିଓ ବର୍ତ୍ତମାନ ଅପଲୋଡ ହେଉଥିବ। ଅପଲୋଡ ହେବା ସମୟରେ ଆମର ଆହୁରି ମଧ୍ୟ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମେ ତାକୁ ବର୍ତ୍ତମାନ ସେଟିଂ କରିବା। ଓକେ, କ'ଣ କରିବେ ନା ଆପଣ ୱାଇଟି ଷ୍ଟୁଡିଓ ଓପନ୍ କରିଦେବେ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଭ୍ୟୁ ଅଲ୍ ଲେଖାଯାଇଛି। ସେ ଭ୍ୟୁ ଅଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମର ଯେଉଁ ଭିଡ଼ିଓ ବର୍ତ୍ତମାନ ଏଠି ଅପଲୋଡ ହେଉଛି। ସେ ଅପଲୋଡ ହେବା ସମୟରେ ଆମର ଆଉ ଯାହା କାମ ରହିଛି, ଆମେ ବର୍ତ୍ତମାନ ଏଠି କ'ଣ କରିବା ନା ସେଇ ସବୁ ସେଟିଂକୁ ଅନ୍ କରିବା ଏବଂ ଟ୍ୟାଗ୍ ମଧ୍ୟ ଆପଣ ଏଠି ଦେଇପାରିବେ। ଓକେ, ଟ୍ୟାଗ୍ ମଧ୍ୟ ଆପଣ ଏଠି ଦେଇଦେବା। ତାପରେ ଦେଖନ୍ତୁ, ଏଠି ଉପରେ ଲେଖାଯାଏ, ଉପରେ ଗୋଟେ ପେନସିଲ ଚିହ୍ନ ରହିଛି। ଏଠି ଭିଡ଼ିଓ ବର୍ତ୍ତମାନ ଅପଲୋଡ ହେଉଛି। ତ ଏଇ ଅପଲୋଡ ହେବା ସମୟରେ ଆମେ କ'ଣ କରିବା ନା ଟ୍ୟାଗ ଲଗେଇଦେବା। ଏଇ ଯୋଉ ପେନସିଲ ଚିହ୍ନ ରହିଛି, ସେ ପେନସିଲ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପେନସିଲ ଚିହ୍ନ ଉପରେ କ୍ଲିକ୍ କରିବା ପରେ ସଭା ତଳେ ଦେଖନ୍ତୁ ଲେଖାଯାଇଛି more option, tag, short remixing ଯୋଉ ଅଛି, କାଟାଗୋରୀ ଆଣ୍ଡ ମୋର୍। ସେ ମୋର୍ ଅପସନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ମୋର୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆଡ୍ ଟ୍ୟାଗ ଅପସନ୍ ଆପଣଙ୍କୁ ଆସିଯାଉଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଯୋଉ ଟ୍ୟାଗ ରହିଛି, ଆମେ ଏଠି କ'ଣ କରିବା ନା ଆଡ୍ କରିବା। ଓକେ, ତ ଆମେ ଯୋଉ ଟାଇଟେଲ ରିଲେଟେଡ୍ ଆମେ ସବୁବେଳେ ଟ୍ୟାଗ ଦବା, ଯେମିତିକି how to create a YouTube channel, ହଁ, यूट्यूब चैनल कैसे बनाएं। ତ ଏମିତି ଆପଣଙ୍କର ଯେକୌଣସି ଯଦି how to make biryani, ଯାହା ବି ଆପଣଙ୍କର ଯୋଉ କୁକିଂ ରିଲେଟେଡ୍ ଭିଡ଼ିଓ ଥିବ, ଆପଣ ଯୋଉ ରେସିପିଟା ଆପଣ ବନଉଥିବେ, ତ ସେଇ ରେସିପି ଉପରେ ଆପଣ କ'ଣ କରିବେ ନା ଟ୍ୟାଗ ବହୁତ ସାରା ଆପଣ ଲେଖିପାରିବେ। ମିନିମମ୍ 20-30ଟି ପାଖାପାଖି ଆପଣ ଟ୍ୟାଗ ମଧ୍ୟ ଏଠି ଲେଖିଦେବେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ, how to create YouTube channel in 2025, YouTube channel कैसे बनाएं, यूट्यूब चैनल कैसे बनाएं ଓଡ଼ିଆ, ହଁ, ଏମିତି ଆପଣ କ'ଣ କରିବେ ନା ବହୁତ ସାରା ଟ୍ୟାଗ ଏଠି ଆପଣ ଦେଇଦେବେ ଆପଣଙ୍କର ଟାଇଟେଲ ରିଲେଟେଡ୍ ଏବଂ ଆପଣଙ୍କର ଯୋଉ କାଟାଗୋରୀ ରିଲେଟେଡ୍। ତାପରେ ଆପଣ କ'ଣ କରିବେ ନା ନିହାତି ଆପଣଙ୍କର ଚ୍ୟାନେଲର ନେମ୍ ମଧ୍ୟ ଏଠି ଆପଣ ନିହାତି ଟ୍ୟାଗ କରିବେ। ଯେମିତିକି ମୁଁ ମୋର ଚ୍ୟାନେଲକୁ ଦେଖନ୍ତୁ ଲେଖୁଛି FM Sanjeev take ଏବଂ ମୋର ଯୋଉ ଚ୍ୟାନେଲ ରହୁଛି, ଏଇଟା ହେଉଛି କ'ଣ ଗୋଟେ ଟେକ୍ ଚ୍ୟାନେଲ। ତ ସେଥିପାଇଁ ଓଡ଼ିଆ ଟେକ୍ ଟିପ୍ସ, ଓଡ଼ିଆ ଟେକ୍ ଭିଡ଼ିଓଜ, ତ ଏମିତି କିଛି ମୁଁ କ'ଣ କରିବି ନା ଟ୍ୟାଗ ମଧ୍ୟ କରିପାରିବି। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଇଂଲିଶରେ ଟ୍ୟାଗ କରିଦେଲି, ତାପରେ ହିନ୍ଦୀରେ ମଧ୍ୟ ଟ୍ୟାଗ କରିଦେଲି ଏବଂ ଓଡ଼ିଆ ମଧ୍ୟ ଲେଖିଦେଲି। ତ ବର୍ତ୍ତମାନ ଏଇ ଯୋଉ ପାଖାପାଖି 20ରୁ 25ଟି ବର୍ତ୍ତମାନ ମୁଁ କ'ଣ କଲି ନା ଟ୍ୟାଗ ଏଠି ୟୁଜ୍ କରିଦେଲି। ତାପରେ ଆମେ ବ୍ୟାକ୍ କରିଦେବା। ଏଠି ଯୋଉ ସେଭ୍ ଅପସନ୍ ଦେଖନ୍ତୁ ଉପରେ ରହିଛି, ଯୋଉ ସେଭ୍ ଲେଖାଯାଇଛି, ସେ ସେଭ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, there is a problem, ଏମିତି ଆପଣଙ୍କର ବି ଦେଖେଇ ପାରେ। ତ ଏଠି କ'ଣ କରିବେ ତା ସଲ୍ୟୁସନ୍, ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଏଠି ଦୁଇ ତିନିଟା ଯୋଉଟା ଆପଣ ଭାବୁଛନ୍ତି ଲଙ୍ଗ ଟ୍ୟାଗ ହେଇଯାଇଛି, ଅଧିକ ଲଙ୍ଗ ଟ୍ୟାଗ ହେଇଯାଇଛି, ତ ସେଇ ଲଙ୍ଗ ଟ୍ୟାଗକୁ କ'ଣ ନା ସିଲେକ୍ଟ କରିକି ବ୍ଲାକ୍ ହବ। ତାପରେ ଆଉ ଥରେ ଆପଣ ଡବଲ କ୍ଲିକ୍ କରିଦେଲେ ସେ ଟ୍ୟାଗଟା ହଟିଯିବ। ତାପରେ ଏଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ କରିକି ବର୍ତ୍ତମାନ ମୁଁ ଯଦି ସେଭ୍ କରିଦେଉଛି, ତ ତାହେଲେ ଦେଖନ୍ତୁ ମୋର ବର୍ତ୍ତମାନ ଭିଡ଼ିଓ ସେଭ୍ ହେଇଗଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଭିଜିବିଲିଟି ମୋର ପେଣ୍ଡିଂ ରହୁଛି, ମୁଁ ଅନଲିଷ୍ଟେଡ୍ ରଖିଛି। ରେଷ୍ଟ୍ରିକ୍ସନଟା ଗୋଟେ ଚେକ୍ ହେବ, କ'ଣ ରେଷ୍ଟ୍ରିକ୍ସନ, ମୋ ଭିଡ଼ିଓ କୌଣସି ଭାয়োଲେସନ୍ ହେଉନାହିଁ କିମ୍ବା କ'ଣ ରେଷ୍ଟ୍ରିକ୍ସନ ଭିତରେ ଅଛି କି। ତାପରେ ଯୋଉ କ୍ୱାଲିଟି, ବର୍ତ୍ତମାନ ଦେଖନ୍ତୁ ମୋର ଭିଡ଼ିଓ ଅପଲୋଡ଼ ହେଇଗଲା। ଓକେ, ବର୍ତ୍ତମାନ ଏଇ ଯୋଉ ଭିଡ଼ିଓ ଅପଲୋଡ଼ ହେଇସାରିବା ପରେ ଆପଣଙ୍କର କ'ଣ ହବ ନା ରେଷ୍ଟ୍ରିକ୍ସନଟା ମଧ୍ୟ ଚେକ୍ ହବ। ବର୍ତ୍ତମାନ ଯଦି ପେନସିଲ ଚିହ୍ନ ଉପରେ କ୍ଲିକ୍ କରିକି ଦେଖିବା, ଦେଖନ୍ତୁ ଭିଜିବିଲିଟିଟା ଅନଲିଷ୍ଟେଡ୍ ରହିଛି, ମୋର ମନିଟାଇଜେସନଟା ଚେକିଂରେ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ ରେଷ୍ଟ୍ରିକ୍ସନଟା ବର୍ତ୍ତମାନ ଏଠି ନନ୍ ଲେଖିଲା। ତ ବର୍ତ୍ତମାନ ମୋ ଯୋଉ ଭିଡ଼ିଓ ଅପଲୋଡ଼ କରିଛି, ୟାର କୌଣସି ବି ରେଷ୍ଟ୍ରିକ୍ସନ ନାହିଁ, ତ ନନ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ପେନସିଲ ଚିହ୍ନ ଉପରେ କ୍ଲିକ୍ କରିବା। ପେନସିଲ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଯୋଉ ଭିଜିବିଲିଟିଟା ଅନଲିଷ୍ଟେଡ୍ ରହିଛି, ତାକୁ କ'ଣ କରିବା ନା ଆମେ ପବ୍ଲିକ ଉପରେ କ୍ଲିକ୍ କରିଦେବା। ପବ୍ଲିକ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ସେଭ୍ କରିଦେଲେ ଆମର ଯୋଉ ଭିଡ଼ିଓ ବର୍ତ୍ତମାନ କ'ଣ ହବ ନା ସେଭ୍ ହେଇଯିବ ଏବଂ ଆମର ଯୋଉ ଭିଡ଼ିଓ ବର୍ତ୍ତମାନ ପବ୍ଲିକ ହେଇଯିବ। ଯଦି ଆପଣ ୟୁଟ୍ୟୁବ ରିଲେଟେଡ୍ କିଛି ବି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣଙ୍କର ଚ୍ୟାନେଲରେ, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ନିହାତି ରିପ୍ଲାଏ ଦେବି। ଓକେ, ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।